ରାଷ୍ଟ୍ରପତିଙ୍କ କାରରେ କାହିଁକି ଲାଗେ ନାହିଁ ନମ୍ବର ପ୍ଲେଟ୍? ନମ୍ବର ପ୍ଲେଟ୍ ନ ଲାଗିବା ପଛର କାରଣ କ'ଣ ରହିଛି? ବିନା ନମ୍ବର ପ୍ଲେଟ୍ରେ କାରରେ ଯାଆନ୍ତି ରାଷ୍ଟ୍ରପତି। ଭାରତରେ ଆପଣଙ୍କୁ ପ୍ରତ୍ୟେକ କାରରେ ନମ୍ବର ପ୍ଲେଟ୍ ଦେଖିବାକୁ ମିଳେ। କାରର ନମ୍ବର ପ୍ଲେଟ୍ ଦ୍ୱାରା ମାଲିକଙ୍କ ବିଷୟରେ ସୂଚନା ମିଳିଥାଏ। ତେବେ କିଛି ଏଭଳି କାର୍ ରହିଛି, ଯାହାର ନମ୍ବର ପ୍ଲେଟ୍ ନଥାଏ ଏବଂ ଭାରତ ସରକାର ଏଥିପାଇଁ ମାନ୍ୟତା ମଧ୍ୟ ଦେଇଛନ୍ତି। ବାସ୍ତବରେ ଭାରତରେ ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟର ରାଜ୍ୟପାଳ ଏବଂ ଆହୁରି ଅନେକ ଭିଭିଆଇପିଙ୍କ କାରରେ ନମ୍ବର ପ୍ଲେଟ୍ ନଥାଏ। ରିପୋର୍ଟ ଅନୁଯାୟୀ ବିଦେଶ ମନ୍ତ୍ରାଳୟଙ୍କ ପାଖରେ ମଧ୍ୟ ଏହି ପ୍ରକାର କାର୍ ରହିଛି, ଯାହା ବିନା ରେଜିଷ୍ଟ୍ରେସନ ପ୍ଲେଟ୍ରେ ଚାଲିଥାଏ। ଆପଣଙ୍କୁ ଜଣାଥିବ ଯେ କାରର ନମ୍ବର ପ୍ଲେଟ୍ ରେଜିଷ୍ଟ୍ରାର ଦ୍ୱାରା କାର ମାଲିକର ପରିଚୟ ସହଜରେ ମିଳିପାରେ। ଏହି କାରର ବ୍ୟବହାର ବିଦେଶୀ ଅତିଥିଙ୍କୁ ନେବା ଆଣିବା ଏବଂ ବୁଲିବାରେ ବ୍ୟବହାର କରାଯାଇଥାଏ। ଭାରତରେ ଯେଉଁଠି ଭିଭିଆଇପି କଲଚର ଶେଷ କରିବା ପାଇଁ ଲାଲ ବତିକୁ ହଟାଯାଉଛି, ସେହି ଭାରତରେ ବର୍ତ୍ତମାନ ମଧ୍ୟ ବ୍ରିଟିଶଙ୍କ ଦ୍ୱାରା ହୋଇଥିବା ନିୟମକୁ ମାନ୍ୟତା ଦିଆଯାଉଛି। ଏହି କାରଣରୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟର ରାଜ୍ୟପାଳ ଏବଂ କେତେକ ଭିଭିଆଇପି କାରରେ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ନଥାଏ। ସେମିତି କହିବାକୁ ଗଲେ ସୁରକ୍ଷା ପାଇଁ ମଧ୍ୟ ଭିଭିଆଇପିଙ୍କ କାରରେ ନମ୍ବର ପ୍ଲେଟ୍ ନଥାଏ। ଏହି କାରମାନଙ୍କରେ ଆପଣଙ୍କୁ ନମ୍ବର ପ୍ଲେଟ୍ ଜାଗାରେ ଅଶୋକ ସ୍ତମ୍ଭ ଦେଖିବାକୁ ମିଳିବ। ସରକାର ବର୍ତ୍ତମାନ ଏହି ବିଷୟରେ ବିଚାର କରୁଛନ୍ତି। ଭିଭିଆଇପି ସଂସ୍କୃତିକୁ ଶେଷ କରିବା ପାଇଁ ବର୍ତ୍ତମାନ ଏହି କାରମାନଙ୍କରେ ମଧ୍ୟ ନମ୍ବର ପ୍ଲେଟ୍ କରିବାକୁ ବିଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।